अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାह ମାନିନୀ, ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ। ତତେ କାହାର ବି ନଜର ନ ଲାଗୁ।
ସତରେ ମାନିନୀ ମା, ଆଜି ଆପଣ ବହୁତ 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 ସୁନ୍ଦର ଦେଖାଯାଉଛନ୍ତି। ଆଉ ଏ ନେକଲେସ୍ ଆପଣଙ୍କୁ ବହୁତ ବଢିଆ ମାନୁଛି। ଏ ଜୁଏଲାରୀ ସେଟ୍ଟା ଆଜି ମତେ ଏଜି ଗିଫ୍ଟ କରିଛନ୍ତି।
ଅଭି ଏସବୁ ତତେ ଅଭି ଦେଇଛି?
ହଁ ମା।
ଯାହା ହଉ, ସେ ଆଜି କିଛି ଗୋଟେ କାମ ତ ଭଲ କରିଛି। ତା ମୁଣ୍ଡରେ ଏତିକି ତ ବୁଦ୍ଧି ଅଛି ଯେ ପ୍ରଥମ ବିବାହ ବାର୍ଷିକୀରେ ସ୍ତ୍ରୀକୁ କିଛି ଗିଫ୍ଟ ଦିଆଯାଏ।
ମାନିନୀ, ତମେ ଏଠି କ'ଣ ପାଇଁ ଆସିଛ?
ସାରା, ଇଏ କ'ଣ କରୁଛୁ? ଭଦ୍ରାମି ଭୁଲିଗଲୁଣି? ମାନିନୀ ହଉଛି ତୋ ଶାଶୁମା, ସମ୍ମାନ ଦେଇକି କଥା କହ।
ଜେଜେମା, ଇଏ ଆପଣଙ୍କ ବୋହୂ ହେଇପାରନ୍ତି, ହେଲେ ମୋ ପାଇଁ ମୋ ଶାଶୁମା ହେଉଛନ୍ତି ମୟୂରୀମା। ଆପଣ ତ ୟାଙ୍କୁ ପାଟିକୁ ଆସିବା ପାଇଁ ମନା କରିବା କଥା। ଯଦି ଲୋକମାନେ କଥାବାର୍ତ୍ତା ହେବା ଆରମ୍ଭ କରିଦେବେ, ଆଉ ଯଦି ମୟୂରୀମା ଜାଣିଯିବେ ଯେ ମାନିନୀ ଆଉ ଏଜେଙ୍କର ବାହାଘର ସରିଛି, ତାହେଲେ ତାଙ୍କୁ କେତେ କଷ୍ଟ ହେବ ଜାଣିଛନ୍ତି? ତାଙ୍କ ଦେହ ବି ଖରାପ ହେଇପାରେ।
ଏ ସରସ୍ୱତୀ ଜୟଶଙ୍କର, ଯଦି ଅଭି ମୟୂରୀ ବୋହୂକୁ ତା ସ୍ତ୍ରୀ ବୋଲି ମାନୁଛି, ତାହେଲେ ମୟୂରୀ ବୋହୂ ପାଇଁ ତୋଠୁ ଅଧିକା ଚିନ୍ତା ଅଭିର ହବ। ଆଉ ସେ ଯଦି ମାନିନୀକୁ ପାଟିକୁ ଆସିବା ପାଇଁ ଅଟକେଇନି, ତାହେଲେ ତତେ ବି ମାନି ନେବାକୁ ହବ ଯେ ଅଭି ଯାହା କରୁଛି ଭାବି ଚିନ୍ତି କରୁଛି। ଯା, ଗେଷ୍ଟମାନଙ୍କ କଥା ବୁଝ। ଆରେ, ଆପଣମାନେ ଆସିଗଲେ?
ମାନିନୀ ମା, ଆପଣ ଆଉ ଏଠି କାହିଁକି ଠିଆ ହେଲେ? ଯାଆନ୍ତୁ, ଏଜେଙ୍କ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ ସେଠି ଅପେକ୍ଷା କରିଥିବେ।
ନା ଲକ୍ଷ୍ମୀ, ତମ ଏଜେ ମୋ ଉପରେ ମୁହଁ ଫୁଲେଇଛନ୍ତି।
ମୁହଁ ଫୁଲେଇଛନ୍ତି? କିନ୍ତୁ କାହିଁକି? ଏ କଣ ମାନିନୀ ମା, ଆଜି ପରିକା ଦିନରେ ଆପଣଙ୍କର ତାଙ୍କୁ ରଗେଇବାଟା ଉଚିତ ନଥିଲା।
ଲକ୍ଷ୍ମୀ, ଏବେ ମୁଁ କଣ କରିବି? ତାଙ୍କୁ ମୁଁ କେମିତି ମନେଇବି?
କରିବାରେ କଣ ଅଛି, ଆପଣ ଯାଆନ୍ତୁ ଆଉ ତାଙ୍କୁ ସରି ବୋଲି କୁହନ୍ତୁ। ଦେଖିବେ, ଆପଣ ଯଦି ତାଙ୍କୁ ସ୍ନେହରେ ଯାଇ ସରି କହିଦେବେ, ତାହେଲେ ତାଙ୍କ ରାଗ ଆପେ ଆପେ ଥଣ୍ଡା ହେଇଯିବ।
ଯିବି?
ଯାଆନ୍ତୁ, ଜଲ୍ଦି ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଆରେ ମୟୂରୀ, ତମେ ଏଠି? ମୁଁ ତ ତମକୁ କେତେବେଳୁ ଖୋଜୁଛି, କୋଉଠି ଥିଲ? ମୟୂରୀ, ତମେ ମୋ ସାଙ୍ଗରେ ରୁହ, ମୁଁ ତମକୁ ସବୁ ଗେଷ୍ଟମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାଇବି। Okay Mister Manoj, she is Mayuri.
ମୁଁ ଜାଣିଛି ତମେ ମତେ ଏସବୁ ଚଳେଇବା ପାଇଁ କରୁଛ। ରୁହନ୍ତୁ, ଏବେ ଦଉଛି। ମୋ ସାମ୍ନାରେ ସେ ପ୍ରିୟଙ୍କର ହାତ ଧରୁଛନ୍ତି।
ଚାଲ ମୟୂରୀ, ମୁଁ ତୁମକୁ ଅନ୍ୟ ଗେଷ୍ଟମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଆସ।
କ'ଣ କରୁଛ?
ଆପଣଙ୍କ ସହିତ ମୋର ଜରୁରୀ କଥା ଅଛି, ଆପଣ ମୋ ସହିତ ଚାଲନ୍ତୁ।
ଯାହା କହିବାର ଅଛି ଏଇଠି କୁହ।
ନା, ମୋର ଆପଣଙ୍କ ସହିତ ପ୍ରାଇଭେଟରେ କଥା ହେବାର ଅଛି।
ଠିକ୍ ଅଛି, ଚାଲ।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏସବୁ କ'ଣ କରୁଛନ୍ତି?
ମାନେ?
ମାନେଟା ଆପଣ ଠିକ୍ ବୁଝିଛନ୍ତି। ଆପଣ କ'ଣ ଭାବୁଛନ୍ତି ଆପଣ ଏସବୁ କରିକି ମୋତେ ହଇରାଣ କରିବେ ଆଉ ମୁଁ ଚିନ୍ତାରେ ପଡ଼ିଯିବି?
ଓ ଆଚ୍ଛା ଆଚ୍ଛା, ତମେ ବି ତାହେଲେ ଚିନ୍ତାରେ ପଡ଼, ହଇରାଣ ହୁଅ ତମେ। ବାহ, ତମକୁ ଲାଗୁନି ତମେ ଉପରେ ଯାହା କଲ ସେଥିରେ ମୋତେ କେତେ ଖରାପ ଲାଗିଥିବ?
ଆଚ୍ଛା ହଉ, ସେଥିପାଇଁ ସରି। ମୁଁ ଜାଣିଛି ମୁଁ ଯାହା ବି କଲି ସେସବୁ କିଛି ଠିକ୍ କଲିନି।
ନା, ସେମିତି ସରି କହିଲେ ମୁଁ ମାନିବିନି।
ଆଉ ତାହେଲେ କେମିତି ସରି କହିବି?
କାନ ଧରିକି ମୋତେ 3 ଥର I love you କହିବା ପାଇଁ ପଡ଼ିବ।
ଇସ୍, ସାରିଦେଲା ରେ।
କ'ଣ?
ହୁଁ, that two ବି ସମସ୍ତଙ୍କ ସାମ୍ନାରେ।
ଏଜେ, ଆପଣ ପାଗଳ ହେଇଗଲେଣି ନା କ'ଣ? ମତେ ଲାଗୁଛି ପ୍ରୋଜେକ୍ଟ ମିଳିବା ଖୁସିରେ ଆପଣଙ୍କ ମୁଣ୍ଡଟା ବି ଯାଇଛି।
ଦେଖ, ମୋତେ ତ ଏମିତି ସରି ଦରକାର। ଏମିତି ସରି କହିଲେ ମୁଁ ତମକୁ କ୍ଷମା କରିବି, ବାକି ତମ ଇଚ୍ଛା। ଠିକ୍ ଅଛି, ଯଦି ଏମିତି ସରି କହିବନି ତାହେଲେ ବେଟର ମୁଁ ମୟୂରୀଙ୍କ ପାଖକୁ ଯାଉଛି।
ଏଜେ ପ୍ଲିଜ୍, ମତେ ଆପଣ ଏମିତି ହଇରାଣ କରନ୍ତୁନି, ମୁଁ ଏସବୁ କରିପାରିବିନି।
ଏବେ ସେଇଟା ତମ ଡିସିସନ୍।
କ'ଣ ହେଲା ମାନିନୀ ମା? ଏଜେ କ'ଣ କହିଲେ? ଆଉ ଆପଣ ଏଜେଙ୍କୁ ସରି କହିଲେ ନା?
ହଁ କହିଲି, କିନ୍ତୁ ତମ ଏଜେ ନା ପୁରା ପାଗଳ ହେଇଗଲେଣି। ତମେ ତାଙ୍କୁ ରାଞ୍ଚି ପଠାଅ। ସେ ମତେ କ'ଣ କହିଲେ ତମେ ଜାଣିଛ? ସେ କହିଲେ କି ଖାଲି ସରି କହିଲେ ମୁଁ ମାନିବିନି, ମତେ I love you କୁହ। ସିଏ ବି ପୁଣି ଥରେ ନୁହଁ, ତିନି ତିନି ଥର।
ମ୍ୟାଡ଼ାମ, କହିଦେଲେନି, କିଏ ଶୁଣୁଛି?
ସେଇଟା ତ ପ୍ରୋବ୍ଲେମ ଜ୍ଞାନ ବାବୁ। ସିଏ ଚାହୁଁଛନ୍ତି କି ଏଇ କଥା ସମସ୍ତେ ଶୁଣିବା ଦରକାର।
ମାନେ?
ମାନେ ଏଇଆ ଯେ ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ I love you କହିବି।
ସମସ୍ତଙ୍କ ସାମ୍ନାରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।